ମତେ ବି ଡର ଲାଗିଲା, ମତେ ବି ଡର, ମୁଁ ବି ଦେଖିପାରିବିନି।
ଡେପ୍ଥ ଆସିଲା।
ସୋ ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ ଶୁଭୁଛି କି ନାହିଁ ମୁଁ କହିପାରିବିନି। ଆଜି ଏତେ ଦିନ ପରେ ଆମକୁ ଖରା ଦେଖିବାକୁ ମିଳିଲା ଆଉ ଥଣ୍ଡା ବି କମ୍ ଲାଗିବ ଯେହେତୁ ଖରା ହେଉଛି। ଆଉ ଏଇଟା ଥିଲା ଆମର ଘର, ଏଇ ପାର୍ଟଟା। ଏପଟେ ପୁରା ତାମାନେ ବର୍ଷା ହେଲେ ମସ୍ତ ଦେଖାଯିବ ସେଇ ଟାଇପ୍ର। ଏଇ ପାର୍ଟଟା ଥିଲା। ଏପଟେ ତଳେ ବସିବାର ବି ଅଛି ଏଇ ସାଇଡ଼୍ରେ। ତାପରେ ସେଠି ଝରଣା କେତେ ମସ୍ତ, ଆମେ ଝରଣା ବରଣା କରିକି ଗଛ ଫଛ ଲଗେଇକି ସେପଟେ ବସିବାର, ସେପଟେ ବସିବାର, ଆଉ ଏପଟେ ସାଇଡ଼୍ରେ ପଛଟା ପୁରା ଘର। ତ ତାମାନେ ଏଇଗୁଡ଼ା ଦେଖି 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 ହିଁ ରହିଯାଉଛି ଆଉ ଭିଡ଼ିଓ ଏଡ଼ିଟିଂ ବି କରିପାରୁନି କି କିଛି। ତାମାନେ ଭିଡ଼ିଓ କ'ଣ ବନେଇବି, ମୁଁ ନିଜେ ହିଁ ଅନେଇ ଅନେଇ ରହିଯାଉଛି ସେମିତି। ସୋ ଆଜି ଥିଲା ସାବିତ୍ରୀ ବ୍ରତ ଆଉ ହଠାତ୍ ସେ ମୋତେ ମନେ ପଡ଼ିଲା, ଏ ଆଜି ତ 19 ତାରିଖ ଆଉ ଆମକୁ ମନେ ନଥିଲା, ହଠାତ୍ ସେ ମନେ ପଡ଼ିଲା। କିନ୍ତୁ ଅବଶ୍ୟ ଆମେ ସକାଳୁ କିଛି ଖାଇନଥିଲୁ ଆଉ ସେମିତି ପ୍ରପର୍ ପୂଜା ତ କରି ହେଲାନି। ମୁଁ ଖାଲି ୟାଙ୍କୁ ହିଁ ଯାହା ପୂଜା କରିଦେଲି, ଟିକେ ସିନ୍ଦୁର ଇଏ ସିଏ ଲଗେଇକି, ପାଦ ଧୋଇକି, ତାପରେ ସେତିକି ଯାହା ତାଙ୍କୁ ହିଁ ଯାହା ପୂଜା କରିଛି। ଆଉ ସେ ଚୁଡ଼ି ପିନ୍ଧିଦେଲି ଆଉ ସିନ୍ଦୁର ପିନ୍ଧିଦେଲି, ସେତିକି। ଆଉ ତାମାନେ ଜିନିଷ ଯୋଗାଡ଼ କଲା ବେଳକୁ ଜିନିଷ ବି ବେଶୀ ମିଳୁନି କିଛି। ଧୂପ କାଲି ମିଳିଲା, ଆଉ ବେଶୀ କିଛି ମିଳିଲାନି। ଆଉ ଏମିତି ଟ୍ରିପ୍ରେ ଆଉ କ'ଣ ମିଳିବ? ସେଇଠି ଥିଲେ, ଘରେ ଥିଲେ କରି ହେଇଥାନ୍ତା। ତ ଯାହା ବି ହଉ ହେଲା। ଆଉ ଦେଖିବା ଖାଇବା ଜିନିଷ ଯାହା ବି ସେ ଫଳ ଫଳ କିଛି ଗୋଟେ କରିଦେବା। ଏବେ ଏଇଠୁ ବାହାରିକି ଯିବା। ଆହୁରି ଆହୁରି କେତେ ଦିନ ଆମର ଟ୍ରିପ୍ ବାକି ଅଛି। ମୁଁ ତ ଏବେରୁ ହିଁ ଥକିଗଲି, ଆହୁରି ଆଗକୁ କ'ଣ କରିବା କେଜାଣି। ସକାଳୁ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇକି ଖାଇଲେ ସେମାନେ। ଏଇଟା ତମ ଚଷମା, ମୁଣ୍ଡଟା ବି କୁଣ୍ଡେଇନ। ତାପରେ ଏତେ ଶୀଘ୍ର ଯେ କାମ ରହୁଛି ଏତେ, ଆଉ 10ଟା ବେଳେ ହିଁ ଚେକ୍ ଆଉଟ୍ କରିବାର ରହୁଛି, ନହେଲେ ଓନର୍ ଆସିଯିବେ। ମୁଁ ଖାଲି ଟିକେ ଚା ପିଇଛି। ଦେଖିବା ରାସ୍ତାରେ ଫ୍ରୁଟ୍ସ ଫ୍ରୁଟ୍ସ ମିଳିବ, ସେଇଗୁଡ଼ା କିଣିଦେବା। ଆଉ କିଛି ତ କରିହେବନି। ଏଇଟା କାହିଁ ଖୋଲୁନି? ଆଚ୍ଛା, ଏତେ ଜିନିଷ ଯେ ତାମାନେ ଏଇଠି ବି ଅଣ୍ଟୁନି କିଛି। ଯାଉନି।
ବାସ୍, ହଁ, ହେଇଗଲା।
ସେତିକି। କାଟ ଖୋଲ। ୟାକୁ ସେଟ୍ କରିବା ପାଇଁ ହିଁ ଅଧଘଣ୍ଟା ପଳାଉଛି ଆମର। ଏବେ ହେଇଯିବ ବୋଧେ, ଲାଗିଯା। ଏ ଏ ଏ। ଏଇଟା ନା ଏପଟୁ କରିକି ରହିଲେ ହେବ ବୋଧେ।
ଏଇଟା ହବା କଥା।
ଲାଗିଯା, ଲାଗିଯା, ଆସିଲା ନିଜ।
ଏ ନା।
ଏଇ ବ୍ୟାଗ୍ ଗୁଡ଼ା ଏମିତି ଗଲେଇ କରିଦିଅନ୍ତୁ। ତମେ ଏଇ ପାର୍ଟଟା ରାଉଣ୍ଡଟା ଏପଟେ ଆସିଗଲେ ମେ ବି ଲାଗିଯିବ। ହଁ, ସେମିତି। ସେଇଟା ବି, ସେଇଟା ବି। ହଁ, ଯାହା ହଉ ଲାଗିଲା। ଚାଲ, ସେଇଟା ସେଇଠି ୱିଣ୍ଟର ୱେର୍ ଗୁଡ଼ା ଅଛି ନା? ଏଠି କ'ଣ ଡ୍ରେସ୍? ଆଜି ଫାର୍ଷ୍ଟ ଟାଇମ୍ ଦୋକାନ ଦେଖିଛି ଏତେ 4 ଦିନ ପରେ। ମିଳୁ ହିଁ ନଥିଲା ଗୋଟେ ବି ଦୋକାନ ଏଇ ଏରିଆ ସାରାରେ। ଚାଲ, କପ୍ ଗୁଡ଼ା ପିଉଥାନ୍ତି କିଛି ଗୋଟେ ସେଇଠି ସେପଟେ ଅଛି। ସରି ସରି ସରି।
ନାଇଁ, ମୁଁ ହିଁ ବଜେଇଲି।
ମ୍ୟାଗଡିର ନଜାରା, ତାମାନେ ପାହାଡ଼ ତଳେ।
ଏମିତି ଭିୟୁରେ କିଛି ବି ଖାଅ, ଭଲ ହିଁ ଲାଗିବ। ଚାରିଆଡ଼େ ସ୍ନୋ ପାହାଡ଼, ସ୍ନୋ ପାହାଡ଼, ପାହାଡ଼ ଉପରେ ଘର। କାଲି ଯୋଉଟା ଆମେ ଖୋଜି ଖୋଜି ଆସିଥିଲୁ, ଏଠିକୁ ଆଉ ଆସିପାରିଲୁନି, ଘରେ ରହିଗଲୁ। ଆଜି ମିଳିଗଲା ଏଠି ଟିକେଟରେ ହିଁ।
ସାଧାରେ ପଚାରିବା ଯଦି ଦେଖିବ।
ହଁ, ସେ ଭେଜ ଗୁଡ଼ା ଦେଖିବି, ନହେଲେ ଫ୍ରୁଟ୍ସ ତ ମିଳିଯିବ, କିଛି ନାହିଁ। ମୋର ବାନାନା ବି ଭଲ ଲାଗେ ଯେ ତିନି ଚାରିଟା ବାନାନା ଖାଇଦେବି, ଫୁଲ୍ ହେଇଯିବ। ଡୋନଟ୍ ଫନଟ୍ ଅଛି ତ। ଇଂଲିଶ।
What do you need?
ତ ବଡ଼ ଅଛି। ଏ ଦୁଇଟା ଆଣିଛି ମୋର। ଏଇଟା କ'ଣ? ବାନାନା ସେକ୍ ଆଉ କଫି। ଆରେ, କେତେ ମସ୍ତ ଥିଲା।
Yes, but ବନ୍ଦ ଅଛି।
ଏଇଟା ଶୁଣିକି ତପସ୍ୟା ଖୁସି ହେଇଯିବେ।
It is closed, not open.
Why?
କହିବି ମୁଁ ବି ଖୁସି ଶୁଣିକି।
ହେ ଭଗବାନ, ତମେ ମାନେ ହିଁ ମୋର ଦୁଶ୍ମନ।
ଲିସେନ୍, ଲିସେନ୍, ସେଠି ଦେଖ, ବରଫରେ ଖେଳିବୁ କି?
କୋଉଠି ବି ଯିବାକୁ ତମେ ନେଇ କୁଆଡେ ଗଲେ ଗୋଟେ ବରଫରେ ଖେଳିବ, କଚଡ଼ା ବରଫରେ।
But it is also closed. That is also closed.
That is also ସେଇଠି ଅଛି ବରଫ।
ଦିଟା ସୁନ୍ଦର ସୁନ୍ଦର ଜାଗା ଥିଲା ଝରଣା ପାଖରେ, ସେଗୁଡ଼ା ଆମେ ସ୍କିପ୍ କରିଦେଲୁ, ଛାଡ଼ିକି ପଳେଇ ଆସିଲୁ କି ହଁ, ସେଇଟା ବେଶୀ ଭଲ ଅଛି, ଏଇଟା ଦେଖିବା।
That is also closed. Not open, that is also closed.
ଦେଖିଲା ବେଳେ ଏଇଟା ବନ୍ଦ ଅଛି। କେତେ ଭଲ ଭଲ ଡ୍ୟାମ୍ ଫ୍ୟାମ୍ ଥିଲା ଆଉ କେତେ ମସ୍ତ ଉପରେ ଚାଲିଥାନ୍ତେ। ଚାଲ ଆହୁରି ତଳକୁ।
ବଡ଼ ବଡ଼ ପୁରା ଷ୍ଟ୍ରକ୍ଚର।
ଆଉ ଯୋଉ ଦିଟା ବି ଆମେ ସ୍କିପ୍ କରିଦେଲୁ, ଆସିଲୁନି।
ସେଇ ଦିଟା ବି ସ୍କିପ୍ କରିଦେଲେ। ଏବେ ଯିବ ସେଇଟାକୁ, ଚାଲ।
ଆଜି ତାହେଲେ କ'ଣ କରିବ?
ଆଉ ସେଇଟା ଚାଲିବା ନହେଲେ ବ୍ରିଜଟା।
ସେଇଟା ଯିବ ଏବେ।
କାଠ ବାଲା।
କାଠ ବାଲା ଏଇଟା ବଢିଆ ଥିଲା,
Throw this one.
Also this one.
Best ଥିଲା ଏଇଟା।
Throw.
ନାଇଁ, ଏଇଟା ଖତମ ହେଇଯାଇଛି, ଏଟା ସବୁ ଖତମ।
ସରିଯାଇଛି କି?
ହଁ, ସରିଛି।
ଯାଇ ଠିଆ ହବା ଟିକେ, ବଢିଆ ପାର୍କିଂ ଅଛି।
ହଁ।
ଫଟୋ ବି ଆସିବ ବଢିଆ।
ଓହୋ, ଖୁସିଟା ଦେଖ ଦି ଜଣଙ୍କର।
ଗୋଟେ ବ୍ଲେଜରଟା ଲଗେଇ ଫଟୋ ମାରିବ।
ସିଏ ବି ପୁରା ଖୁସିରେ ନା ଗୀତ ଗାଇବା ଷ୍ଟାର୍ଟ କରିଦେଲେ।
ଗଲା ନା ଆଉ।
ଆଉ ଏବେ ଯିବାକୁ ପଡିଥିଲେ
ନାଇଁ,
ଏଇଟା ମେନ୍ ଥିଲା, ଏଇ
ରହିଯା।
ଯାଇଥାନ୍ତେ।
ଲୋକେସନଟା ମେନ୍ ଥିଲା,
ବଢିଆ ଥିଲା ଲୋକେସନ, ବଢିଆ ଥିଲା।
ନାଇଁ, ଆଜି ଖରା ହଉଛି ତ ଯିବାରେ କିଛି ନାହିଁ,
ଖତରନାକ ଥିଲା ଏଇଟା।
ଦେଖେଇ ଦିଅ ଟିକେ ଫଟୋଟା ହେଲେ ବି।
କାଲି ଥଣ୍ଡା ବେଶୀ ଲାଗୁଥିଲା।
ଫଟୋ ନାହିଁ, ଫଟୋ ବଢିଆ।
ଭିଡିଓଟା ମୁଁ ଦେଖିଥିଲି, ତାଙ୍କୁ ଦେଖେଇଥିଲି।
ହଁ, ଭିଡିଓଟା ମୁଁ ଦେଖିଥିଲି।
ଜବରଦସ୍ତ, ଏଇଟା ମେନ୍ ଲୋକେସନ ଥିଲା।
ନାଇଁ, ଆଜି ଯୁଆଡେ କହିଲେ ଯିବି। ଆଜି ଖରାଟା ହଉଛି ନା, କାଲି ଖରା ହଉନଥିଲା, ପୁରା ଥଣ୍ଡା ବେଶୀ ଲାଗୁଥିଲା।
ଆଉ କଣ ଯିବୁ? ବନ୍ଦ ଅଛି, ଆଉ ଯିବୁ କଣ? ବନ୍ଦ ଅଛି ବା।
କଣ ପାଇଁ ପୁରା ସ୍ନୋ ପାଇଁ ବନ୍ଦ ଅଛି ନା।
ବନ୍ଦ, ଉପରଟା ପୁରା ସ୍ନୋ ହେଇଯାଇଛି।
ତାପରେ ଲାଷ୍ଟ ଏଇଠି ଗୋଟେ ଝରଣା ପାଖରେ ଆସିଲେ, ସେପଟେ ଗାଈ ଚରୁଛନ୍ତି। ଜର୍ସି ଗାଈ ଗୁଡା ଦିଶୁନାହାନ୍ତି। ଗୋଟେ ଗୋଟେ ଜାଗାରେ ପୁରା ଗରମ ଟାଇପର ଲାଗୁଛି, ଗୋଟେ ଗୋଟେ ଜାଗାରେ ଥଣ୍ଡା ଲାଗୁଛି। ଏଇଟା ଉପରକୁ ଆସିଗଲେ ପୁରା ଥଣ୍ଡା। ଏବେ ପୁଣି କେବଲ କାରରେ ଯିବା। ଚାରିଆଡ଼େ ରାସ୍ତା, ଲୋକ ଥାଆନ୍ତୁ କି ନଥାନ୍ତୁ, ଚାରିଆଡ଼େ ରାସ୍ତା, ଗାଡ଼ି ଯାଇପାରିବ। ଆଉ ଯଦି ଗାଡ଼ି ନ ଯାଉଛି ହେଲେ କେବଲ କାର ପହଞ୍ଚିଗଲା। ସବୁ ପାହାଡ଼ ଚଢ଼ି ପାରିବ ଏମିତି। ଏଠି ପୁରା ବଢ଼ିଆ ଅଛି, ପ୍ରତି ସେକେଣ୍ଡ ଗୋଟେ ଆସୁଛି ଯାଉଛି। ଚାଲ। ଗଲା ତମ ମୁଣ୍ଡ ଦେଖ, ମୁଣ୍ଡ ଉପରେ ସବୁ ପାରଉଛି। ତମେ ଏଇଟା ଯିଏ ବି ନେଇପାରିବ, ପୁରା ଶୀଘ୍ର ଶୀଘ୍ର ତ ଯାଉଛି ଆସୁଛି। କାସା 1, କାସା 2। ଟିକେଟ ବଢିଆ ହେଇଛି।
ପୁରା ଟାଇଟ୍ ଟାଇଟ୍ ଟିକେଟ ନିଅ।
କାର୍ଡ।
ଏଇ ଗ୍ଲୋଭ୍ସଟା ନା ତମ ହାତରେ ଏଇଟା ମୁଁ ଏଇଟାରେ ଗୋଟେ କଣ
ନେ।
ଓକେ।
ୟା ଟିକେଟ କାହିଁ ଯେ
ଦେଇଛି ନା, ଓ ତାର ଫ୍ରି ଫ୍ରି।
ଏଇ ଚାଲ, ବୁଲୁଛି ସବୁ। ରିଚର ଫ୍ରି।
ତାପରେ ଠେଲିଦେଲା।
ଦୌଡ଼ିକି ବସିବାର ଅଛି।
ଚାଲ ବସିଯାଅ।
ଆସ ଆସ ଆସ।
ଚାଲ ଚାଲ, ପଳେଇବ ଟ୍ରେନ, ପଳେଇବ ନହେଲେ Train ପଳେଇବ।
Come, come, come. ଜଲ୍ଦି।
Oh no.
ଆସ ଆସ।
Asha!
ଚାଲ
ଏଇଠି ବସ।
ଚାଲ, go.
ନହେଲେ ରହିଯିବ।
Give me my phone.
Yes, you come here, Rich.
No need of any phone now.
Where's my phone?
Eh, which phone? Tell.
ଏଇଠି ଅଛି।
Your phone is your mobile.
On your back. Yes.
Rich, are you getting scared or what?
Are you scared or what? No.
Huh? You like the view?
Yes.
Yes. What are you liking?
bye bye କରୁଛି।
See, that is going down.
Yes.
Yes.
Okay.
ତାପରେ ଏଇଟା ବେଶୀ ବଢିଆ ଅଛି ନା, ଗୋଟେ ଫ୍ୟାମିଲି ଆରାମସେ ବସିଗଲେ ଗଲେ।
Can you find can you find our GLS?
ହଁ, ସେଠି ତ ବସିବାଲା ବି ନଥିଲା କାଲି।
The GLS is parked there near the parking.
Okay, okay.
You find it?
Yes.
ଉପରେ କଣ ଅଛି? ସ୍ନୋ।
ସେ ଯୋଉ ଉପରଟା ହେଲା, ଯୋଉଟା ପୁରା ଉପରଟା, ସେଟା ଏଇଟା ପୁରା ଉପର, ଏଇଟା ପୁରା ଲମ୍ବିକି ଥିଲା।
ଓକେ।
ଦିଟା ଯାଇହେବ, ସେଟା ବନ୍ଦ ଅଛି। କହିଲା ଟିକେ ଲେଟ୍ ହେଇଗଲ ଆଉ ଅଧଘଣ୍ଟା ଲେଟ୍ ହେଇଗଲ କହିଲା।
ଉପରେ କଣ ସ୍ନୋ ଅଛି?
ହଁ, ଉପରେ ପୁରା
ଏଟାରେ କଣ ନୂଆ ନୂଆ
ଉପରେ ସ୍ନୋ।
ଆଲପାଇନ୍ ସେଣ୍ଟର ଭେଣ୍ଟର ଅଛି। ଆଜ୍ଞା।
କେତେ ମସ୍ତ ଲାଗୁଛି।
ମାନେ ଡୋର ବନ୍ଦ ହେଲା ବେଳକୁ ଦେଖ, ଆରାମସେ ଚାଲି ଚାଲିକା ବି ଉପରକୁ ଯାଇ, ଯାହାର ଡର ନାହିଁ।
ହଁ।
Nine, daughter nine.
ନାଇଁ, ଡର ନାହିଁ।
ନାଇଁ, ଡର ନାହିଁ।
ରିସ୍ରେ ଜମା ଡର ନାହିଁ।
ଗୋଟେ ଝରଣାରେ ଯାଇ ଗାଧେଇ ପଡିବା କି ସେଠାରେ?
Everyone daughter nine.
ହଁ, ଫୁଲ ଜର।
Daddy, Amrita, Tapas, and Sweetie and me.
କପଡ଼ା ଚେଞ୍ଜ କରିଦେବା ତାପରେ କିନ୍ତୁ ବହୁତ ଥଣ୍ଡା ପାଣି ଆସୁଥାଏ।
ଓକେ।
ସେ ପୁରା କେତେ ଖୁସି ଅଛି ଦେଖ, ଏକ୍ସାଇଟେଡ। ମମି, ଡାଡି, ତାପରେ ସେଠି
ସେ ପଛ ମାଉଣ୍ଟେନ, ତମର ପଛରେ ମାଉଣ୍ଟେନ ଟା ବଢିଆ ଲାଗୁଛି।
ହଁ, ମସ୍ତ ଲାଗୁଛି।
ସେ ଗାଡ଼ିରେ
ଝୁଲି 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 ଝୁଲି, ଏଇ ଏଇ, ବାପରେ!
ଖୋଲିଦବ,
ଚାଲ ଦୌଡ଼।
ଚଲୋ।
ତାକୁ ଧରିକି ଆଣ।
ହଁ, ମୁଁ ତାକୁ ନେଇଯାଉଛି।
ଚଲୋ, ଫାର୍ଷ୍ଟ ଟ୍ରେନ ଷ୍ଟେସନ ରିଚ୍ ଗए।
କମ୍।
ୟାକୁ କାଖାଅ, କାଖାଅ।
ଚଲୋ ଚଲୋ, ଫାର୍ଷ୍ଟ ଷ୍ଟେସନ
ଇସ୍, କି ବାଲା।
ଚଲୋ।
ଇସ୍, କି ବଢିଆ ଥଣ୍ଡା।
Ascend, we will go to the second one. Where is the second one?
ଆଉ ଥରେ ସ୍ନୋକୁ ଆସିଗଲୁ। କାଲି ପରେ ଏଇଟା ସେକେଣ୍ଡ ସ୍ନୋ। ଏ କାଦୁଅ ଅଛି ଏଇଠି। କେତେ ମସ୍ତ ଇଏଟା ଥିଲା, ତାମାନେ ଏମିତି ବସିକି ଯିବା ବାଲାଟା ଆରାମସେ ଉପରକୁ। କହୁଛନ୍ତି ନା ଯିବେନି, ଫାଙ୍କା।
ଖୋଲା ଅଛି, ଗୋଡ଼ ଅଟକିଯିବ। ତମେ କଣ ଯିବ, ତମେ ପଡିବନି।
କିନ୍ତୁ ରିଚ୍ ବସି ପାରିଲା
ଛୋଟ ପିଲା ଭାଇ ଆଇଲେ।
ରିଚ୍ ବସିବ। ହେଇ ଦେଖ, ସେ ବି ଯିବେ କହିଲେ, ଚାଲ।
ପବନ ବାଜୁଥିବ।
ପବନ ଟିକେ ଥଣ୍ଡା ହବ। ଏ ଉପରଟାରେ ଯିବା, ଚାଲ।
ହଁ। Richu, play with the sand. ये sand କହୁଛି କଣ ସେଟା, snow.
ଉପରଟାରେ କାହିଁ ଗାଡି ଦେଖା ହଉନି, ବନ୍ଦ ଅଛି।
ଚାଲ।
ये ଟିକେ ସ୍ନୋ ରେ ଖେଳିବ।
ଗାଡି ଉପରଟା ବନ୍ଦ ଅଛି I think. ଏଇଟା ହିଁ ଗୋଟେ ହୁଏ, ଏଇଟା ହିଁ ଗୋଟେ ହୁଏ।
ଏଇଟା ହିଁ ଗୋଟେ ମତେ ଲାଗୁଛି। ହଁ, ସ୍କେଟିଂ ଗୋଟେ ବଡ ଇଏ ନା।
ଚାଲୁଛନ୍ତି କେମିତି ଦେଖ।
ତାଙ୍କ ଜୋତା ଦେଖେ। ଏ ଛୋଟ ଛୋଟ ପିଲା ଗୁଡାଙ୍କୁ ବି ସ୍କେଟିଂ ଶିଖେଇ ଦେଇଛନ୍ତି, ସ୍କିଇଂ ଶିଖେଇ ଦେଇଛନ୍ତି।
ହେଇ।
ସେ ସେମିତି ଚାଲୁଛନ୍ତି କଣ ପାଇଁ?
କିଙ୍ଗ।
ଜୋତାଟା ହେଭି ଅଛି।
ଜୋତାଟା ହେଭି ଅଛି, ହଁ।
ଜୋତାଟା ପୁରା ହେଭି ଥାଏ।
ହେଭି ଅଛି।
ସେ ଚାଲିପାରିବ ତା ଦେହରେ ଭଲସେ।
ଏଇଟା ବହୁତ ଇଣ୍ଟରେଷ୍ଟିଂ ସ୍ପୋର୍ଟଟା ଯେ।
ଏ ଦେଖ ଛୋଟ
ସେଇଟା ଫାଙ୍କା ଅଛି ବୋଲି ଏମାନେ ଯାଉନାହାନ୍ତି, କିନ୍ତୁ ଲୋକ ତ ଯାଉଛନ୍ତି ଆରାମସେ ବସିକି ଚେୟାର ଭଳିଆ।
ଗାଙ୍ଗି ବାହାନ।
ଏକା ଯିବିନି, ମଝି ରାସ୍ତାରେ ଡର ଲାଗିଲେ ଯଦି। ଯାଉଛୁ, ଟିକେ ଭଲସେ ଦେଖିକି ଆସିବା, ତାମାନେ ହବ କି ନାଇଁ, ଯାଇପାରିବୁ କି ନାଇଁ। ଏଇଟା ନିଅ। ହଁ, ତାପରେ ତାଙ୍କୁ ଡାକିବା। ଏଇଠି ଦେଖ ଭଲସେ କଣ ଚାଲିଛି।
ସିଟ୍ ଅଛି, ସେଇ ଗୋଡଟା।
ସେଇଟା ଖୋଲିଯିବ ଏବେ, ଦେଖ ସେଇଟା। ହେଇ, ଏମିତି ଖୋଲିଲା। ନେଲା ବେଳେ ବନ୍ଦ କରିକି ନଉଛି। ଏବେ ଏଇଟା ଅଲଟିବ, ଦେଖିବ ଏଇଟା। ଅଲଟି ଯା। ହଁ, ଦେଖ ଅଲଟିଲା।
ଉପରେ ବନ୍ଦ ତ କରିଦଉଛି।
ହଁ, ପୁରା ଟୋପି ଲଗେଇ ଦଉଛି ତାମାନେ। ଏବେ ସେଇଟା ଖୋଲିବ।
ହଁ, ଯେତେବେଳେ ରଖିଲା ବେଳକୁ ଖୋଲୁଛି।
ହେଇ।
ହଁ, ନାଇଁ,
ଲକ୍ ରହୁଛି ବା, ଗୋଡ ଲକ୍ ରହୁଛି।
ହଁ, ଠିକ ଅଛି।
ପୁରା କାଚ ବି ଅଛି ତ।
କାଚ ଅଛି, ଗୋଡ ଲକ୍ ରହୁଛି, ଏମିତି କରୁଛି ଭାଇ।
କାଚ ଅଛି।
ଗୋଡ ଲକ୍ ପାଇଁ ତ ଦି ଜଣ କିଆ ହବ, ଆଉ
ଠିକ ଅଛି।
ହଁ, ଚାରି ଜଣଙ୍କ ପାଇଁ ଦେଇଛି।
ଜଣକୁ କାହିଁ ଚାରି ଜଣ କରିଦେଇଛି? ଦିଟା ଦିଟା ଦେଇଛି ଦେଖୁନୁ।
ଯୋଉମାନେ ଆସିଲେନି ସେମାନେ ଚାରି ଜଣ ବସିନଥିଲେ।
ଚାରି ଜଣ ବସୁଛନ୍ତି।
ହଁ, ତମେ ଚାରି ଜଣ ବସି ଦି ଜଣ ବସିବ ଆଉ କଣ।
ଏବେ ସେ ମମି ଆସିବେ, ଦିଟା ଝିଅ।
ଦେଖ, ଗୋଟେ ଛୁଆଟା କେମିତି ବସିଛି ଦେଖ।
ହଁ, ଆରାମସେ ବସିଛି ସେ ତାର।
ହଁ, ଏତେ ଛୁଆଟା ବି ପଳେଇ ଆସିଲା। ହଁ, ଚାଲ।
ଚାଲ। ହେଇ, ସେମାନେ ଉ କରୁଛନ୍ତି।
ହଁ, ଚାଲ।
ଆସିଯାଆନ୍ତୁ, ପଳେଇବା।
ଦେଖ ତାପରେ।
ଚାରି ଚାରି ଜଣ ସ୍କେଟିଂ ବୋର୍ଡ ଧରିକି ଆସିବେ। ଡରିବୁ ତୁ, ବସିଲା ପରେ ଡରିବୁ ଦେ।
ଏଇଟା ଟିକେଟ ତାଙ୍କ ପାଖରେ।
ନା, ଡର ଲାଗିବନି, ସିଟ୍ ଅଛି ସବୁ।
ଆରାମସେ ଚାରି ଜଣ ବସି ହବ।
ଏଇଟା ତ
ଚାଲ, ସବୁ ଭିଜିକି ହିଁ ଥିବ। Wait, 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 wait.
Here, here, here.
ଇଏ ଏଇଠି ବସିବି।
Here. Sit.
ବାସ୍, ଚାଲ।
ହେଇ, ଆସିଗଲା ଦେଖ।
ଚଳିବ ଚଳିବ, କିଛି ନାହିଁ।
ହେଲା।
ଏଇଠି ରଖୁଛି, ମତେ ଗୋଡ଼ ବି ସେମିତି ବି ପାଉନି।
ଏଟା ବି ଲକ୍ ହବ ଉପରଟା।
ଯଦି ଏଇଟା ଚାହୁଁଛ, ଏଇଟା ବି ପକେଇ ହବ।
ଏଟା ଗୋଡ ପାଇଁ ଆସିଲା।
କଣ ଏଥିରେ ଆସିଲେନି ଯେ?
ହଁ, ଆଉ କିଛି
ହେଇ, କିଛି ନାହିଁ।
କିଛି ନାହିଁ, ଡର ହିଁ ନାହିଁ।
ଡର ନାହିଁ। ହଁ,
ଟିକେ ଖୋଲା ଛୁଆ, ଟିକେ ଡର, ଟିକେ ଟିକେ ତ ଡର,
ଆରାମସେ ଗୋଡ ରଖିଲ।
ଏଇ ସେଟା ଖୋଲନି ବେ।
ଟିକେ ଡର।
ନାଇଁ, ସେଟା ଖୋଲନି, ସେଟା ଠିକ ଥିଲା ତ।
ଆରେ, ତମମାନଙ୍କର ତ ଗୋଡ ଜାକି ହେଇଛି, ମୋର ହେଇନି। ସେଟାକୁ ବନ୍ଦ କର।
ହଁ, ତ ଏପଟେ ରଖିଦେ, ଏଇଠି ରଖିଦେ ଗୋଡ଼, କିଛି ଟେନସନ ନାହିଁ।
ହେ, ଟେନସନ।
ଖତରନାକ ଲାଗୁଛି କିନ୍ତୁ ଏମିତି ପଡିଯିବି।
ବାସ୍।
ଧରିଛି ଏଇଠି ଆଉ।
ଉଫ୍ସ।
ଲଭଲି। ସିଏ ପୁରା ଏମିତି ଆରାମରେ ବସିଛନ୍ତି, କିଛି ଟେନସନ ନାହିଁ ତାର ଲାଇଫରେ। ଏମିତି ଆରାମରେ ବସି ଏଇ ଦେଖ, ଏଇଠି ଦେଖ, ସ୍କି କରୁଛନ୍ତି ଦେଖ ଏଇଠି।
ହଁ।
ଏପ୍ସ।
ହେଲା, ତା ଜିନିଷ ନେଇକି ଆସିଗଲେ, ତାଙ୍କ ସ୍କି ଚଲେଇଲେ।
ହଁ ପରା, ମସ୍ତ ଦେଖାଯାଉଛି।
ସ୍କି सीखना पड़ेगा लगता है भाई। ଲା ଲା ଲା। ତୁ କେମିତି ଡରି ମାରିକି ଆସିଯାଇଛି?
ଟେନ୍ ଟେନ୍ Ten ten ଟେନ୍ ଟେନ୍।
ନାଇଁ, ଡର ଲାଗୁନି କିଛି, ଆରାମସେ ବସିଛି। ରିଚକୁ ଗୋଟେ ସମ୍ଭାଳିବାର ଥିଲେ ଡର ଲାଗିଥାନ୍ତା, ଏବେ ତ ସେ ତ ସେଠି ଧରିଛୁ ବୋଲିକି।
ବୁଢା ବୁଢୀ ବସିଛନ୍ତି ଆରାମରେ ପୁରା ନା?
ହଁ।
କେତେ ଆରାମସେ ଯାଉଛି।
ହଁ।
ଏମିତି ସ୍ନୋ ହିଁ ଭଲ ଲାଗେ ମତେ।
ହଁ।
ଆଉ ସେ କହୁଛନ୍ତି କଣ ଏଗୁଡା ସ୍ନୋ ଗୁଡା ଦେଖିବ।
ହଁ, ମତେ ବି ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି ଆଜି।
ହଁ, ପକେଇ ଦିଅ। ହଁ, ଏଇଟା ଟିକେ ପ୍ରୋଟେକ୍ସନ ମିଳିଲା ଭଳିଆ ଲାଗିଲା।
ମାନେ ଥଣ୍ଡା ଲାଗୁନି ଆଉ। ହଁ, ଏମିତି ହେଲେ ଥଣ୍ଡା ଲାଗୁନି।
ଗୋଡଟା ପୁରା କାଲୁଆ ହେଇଗଲାଣି। ବାକି ସେଇମାନେ ମେନ୍ ଏନ୍ଜୟ କରୁଛନ୍ତି ନାଇଁ ସ୍କେଟିଂ ୱେଟିଂ।
ସମସ୍ତେ ବାଇ ବାଇ କହିକି ଯାଉଛନ୍ତି।
କେତେ ଆରାମସେ ସ୍ଲୋରେ ବି ଯାଉଛି, କାମରେ। ହଁ।
ହୁଁ, ତ ବହୁତ ଦୂର ଆସିଲା, ଆମକୁ ପଛଟା ବି ଦିଶୁନି।
ହଁ ହଁ ହଁ।
ହଁ, ଏ ବହୁତ ଦୂର ଆସିଲାଣି।
ବହୁତ ଦୂର, ପୁରା ଉଠିକି ପୁରା ଗୋଟେ ଆଉ ଗୋଟେ ଷ୍ଟ୍ରକ୍ଚରକୁ ଆସିଗଲାଣି ସେ।
ଇସ୍,
କୋଉଠି ଷ୍ଟପ୍ ହବ?
ଏଇ ପୁରା ଉଚ୍ଚାରେ।
ଏବେ ଡର ଲାଗୁ।
ନିଜର ଖ୍ୟାଲ ରଖିବ ସମସ୍ତେ।
ଚଲୋ।
ଅଛନ୍ତି ନା ସେ
ଯିଏ ମାରୁଥିବେ
ତ ସେ ବି ଯଦି ସମସ୍ତେ ପଳେଇ ଆସିଥିଲେ ଟିକେ ଚିନ୍ତା କରିଥାନ୍ତେ। ସେ ଅଛନ୍ତି ରିଚ୍ ସାଙ୍ଗରେ, ଆଉ କଣ ସେ ଦେଖିଦେବେ।
ହଁ, ତାପରେ ଗଲେ ମଜା ଖରାରେ
ପୁରା ସ୍କି କରି କରି ପୁରା ଏଣ୍ଡ ଟୁ ଏଣ୍ଡ, ଓ ପୁରା ଖସୁଛି ପୁରା ଲିଟରାଲି ସେ ପୁରା ଏଣ୍ଡ ଟୁ ଏଣ୍ଡ। ତା ତଳେ ପୁରା ଖାଇଥିବ।
ହଁ।
ହଁ।
ସେ ଗୋଟେ ମାର୍କର ଦେଇ ଦେଇଥିବେ, ସେ ମାର୍କରକୁ କ୍ରସ୍ କରିବନି ତମେ।
ହୁଁ।
ଯଦି ସେ ଗାଡିରେ ଆସିଥାନ୍ତ, ଏଇଠି ଓହ୍ଲେଇଥାନ୍ତ। ଏଇଟା ନ ଆସି ଗାଡିରେ ଆସିଥିଲେ ଏଇଠି ଓହ୍ଲେଇଥାନ୍ତ।
ହଁ, ସେପଟେ। ହଁ, ଏଇ ପହଞ୍ଚିଲା, ପହଞ୍ଚିଗଲୁ। କେତେ 10 ମିନିଟ ଲାଗିଲା ନା 5 ମିନିଟ?
ହଁ, ଆରାମସେ। ଏଇଟା ଦେଖିଲୁ ବୁଲୁଛି ତ। ତମେ ଏଠି ଓହ୍ଲେଇଲେ ଓହ୍ଲେଇବ, ନହେଲେ ନାହିଁ।
କଣ ଓହ୍ଲେଇବ କି?
ଏଇଠି ଓହ୍ଲେଇ କଣ କରିବା?
କାହିଁ ଓହ୍ଲେଇବ, ବୁଲିଯିବା ଆଉ।
ନା ନା, ଯିବା ଚାଲ। ବୁଲିବା ବୁଲିବା।
ନା ନା ନା।
ଯିବାନି ତ?
ନା।
ନା, ପଳେଇବା ପଳେଇବା।
ଯିବ ଆଉ କଣ, ଏଇ ପୁରା ଆଇସ୍ ଯିବ କି?
ହଉ ଛାଡ।
ହଁ, ନାଇଁ ନାଇଁ, ଆରେ ଆଉ ପଳେଇବା, ସେମାନେ ୱେଟ୍ କରୁଛନ୍ତି।
ହଁ, ସେଇ ସ୍କେଟିଂ ହିଁ କରୁଛନ୍ତି, ଥାଉ। ପଳେଇବା।
ସେଇ ତାର ସ୍କେଟିଂ।
ହଁ, ଉପରେ ଆହୁରି ଉପରକୁ ଅଛି। ଏବେ ଆଉ ଥରେ ହଉ
ଏଇଟା ଟିକେ ପିନ୍ଧିଦିଅ।
ପିନ୍ଧିଦିଅ। ଏବେ ଥଣ୍ଡା ଲାଗିବ, ପବନ ବାଜିବ, ଆଉ ଡର ବି ଲାଗିପାରେ, କାହିଁକି ନା ତଳକୁ ଦିଶିବ।
ହଁ। ଚଳିବ, ଏତେ ବାଟ ଆସିଗଲୁ। ଏ ବାବୁ ତ ହଲେଇ ହଲେଇ କାଇଁ
ସ୍ପିଡ ହବ ନା ଏଇ ଜାଗାଟାରେ। ଏ ଦେଖ, ଗାଡି ଦେଖ,
ଟୁଡୁ ଟୁଡୁ।
ଏଇଠି ଡର ଲାଗିଲା ବି।
ହଲି ଟିକେ।
ଟିକେ ଧର।
ମତେ ବି ଡର ଲାଗିଲା, ମତେ ବି ଡର।
ଲା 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 ଲା।
ଦେଖିପାରିବନି ଗାଈରେ ଦେଖି ଦେଖି ଯାଉଛି।
ମୁଁ ବି ଦେଖିପାରିବିନି।
ଓ, ଏବେ ମେନ୍ ଡେପ୍ଥ ଆସିଲା। ସେତେବେଳେ ତମେ ତଳକୁ ଆସୁଥିଲ।
ଓ, ଟିକେ ଦେଖିଲି ଯେ ବହୁତ ଡର ଲାଗିଲା।
ଆଖି ଗୋଟେ ବନ୍ଦ କରିଦିଅ।
ଏବେ ଆଉ ଦେଖିନି ତଳକୁ, ଆଉ ଦେଖିନି। ଏବେ ଦେଖିଲେ ସତରେ ଡରିବ।
ବାନ୍ତି ହେଇଯିବ କି ନହେଲେ ମାନେ ତଳକୁ ଦେଖ।
ଦେଖିନି ନା,
ହେ ଭଗବାନ।
ତମେ ସେ ଯୋଉ ଆକାଶର ସେ ମାଉଣ୍ଟେନ୍ସ କୁ ଦେଖ, ବହୁତ ସୁନ୍ଦର
don't even see.
ନା, ସେଟା ବି ବହୁତ ତଳେ ଅଛି,
ଲାଗୁଛି।
Epic views, epic views.
ବହୁତ ତଳେ।
ଆସିଲା ବେଳକୁ ଡର ମାଡୁନଥିଲା, ଏବେ ଗଲା ବେଳକୁ ତଳ।
ଶୁଣ, ଟିକେ ସେ ଭ୍ୟୁ ଟା ଦେଖ, ଭଲ ଲାଗିବ।
ନା ନା, don't ଇଭେନ୍ ସି. ଦେଖ, ତଳକୁ ତ ପାଖକୁ ଯିବ, ପାଖକୁ ଆସିବ। ଏଇ ଜଷ୍ଟ ଖାଲି ଗୋଟେ ଫ୍ଲୋର ତଳକୁ ଗଲେ you don't even have to.
ହଁ।
ହୋ, କେତକି ତଳେ ଉପରେ ଅଛୁ ଆମେ।
Lovely,
ଚଳିବ, ଏତେ ବି ଡର ଲାଗୁନି, ଦେଖ ଆରାମସେ ଦେଖ,
lovely views.
ହୋ ହୋ, ମତେ ସତରେ ଡର ଲାଗିଥିଲା।
ଏତେ ବି ଡର ନାହିଁ। ଆଉ ଗଳିରେ ପଡିବ।
ଏଇଠି ତାପସ ମହାନ୍ତା ପୁରା ଡରିକି ପାମ୍ପଡ଼ ହେଇଯାଇଥାନ୍ତେ।
ନାଇଁ, ମତେ ସେଇଠି ଡର ଲାଗିଲା, ଏଠି ଆଉ ଡର ଲାଗୁନି।
ଏଇଠି ସିଏ ଦେଇଥାନ୍ତେ ଗାଳି।
ହଁ, ସେ ପାରିନଥାନ୍ତେ, ଚାନ୍ସ ନାହିଁ।
ସେ ଗାଳି ଦେଇଥାନ୍ତେ।
ହୁଁ।
ଏଇଠି ଗିଭ୍ ଅପ୍ କରିଦେଇଥାନ୍ତେ।
ଏଇଟା ଯୋଉ ହଲୁନି ତ ମତେ ଠିକ ଅଛି, ମତେ ତଳକୁ ଦେଖିବାରେ ଏତେ ପ୍ରୋବ୍ଲେମ ନାହିଁ, କିନ୍ତୁ ହଲିଲା ମାନେ ଡର ଲାଗେ କି
ଘରଟା ଅଛି ଦେଖ ପାହାଡ ଉପରେ।
ହୁଁ।
ହୁଁ।
ସୁନ୍ଦର ଘରଟା।
ଇସ୍, ସେ ମାଉଣ୍ଟେନ୍ସ ଦେଖ ଟିକେ, ଦେଖିନଥିଲି ଏବେ ତ।
ଓ।
ତମେ ତ ଫେର ଗୋଡରେ ଗୋଟେ ଗୋଟେ ସପୋର୍ଟ ଅଛି, ମୋର କିଛି ବି ନାହିଁ, ମୁଁ ଖସି।
କଣ ଆଇଲା ଫେର ଆଉ ଗୋଟେ।
ଡିగ్ ଜିగ్ କରିବ ଏବେ, ହଲିବ।
ହଲିବ ଟିକେ, ହଁ।
ଧର ଧର ଧର।
ଏଇଟା ଯେତେବେଳେ ପହଞ୍ଚିବ ହଲିବ।
ହଁ, ଭଲ ହେଲା ସେମାନେ ଆସିଲେନି, ନହେଲେ ଆମକୁ ମାରି ଦେଇଥାନ୍ତେ। କିନ୍ତୁ ୟା ପରେ ମତେ ସ୍କାଇ ଡାଇଭିଂ ପାଇଁ ଡର ଲାଗିଲା, ମୁଁ ତ ବେହୋସ ହେଇଯିବି।
ସ୍କାଇ ଡାଇଭିଂ ବେହୋସ ହେଇଯିବ ତମେ।
ଉପରୁ ତଳକୁ ଅନେଇଲେ।
ହଁ, ବେହୋସ ହେଇଯିବ, ବେହୋସ ହେଇଯିବ।
ମୁଁ ତ ତଳକୁ ଅନେଇଲେ ମତେ ଡର ଲାଗୁନି।
ଲିଟରାଲି ବେହୋସ ହେଇଯିବ।
ମତେ ଲାଗୁଛି।
ଏଇଠି ତ ତମେ ବସିଛ, ସେଇଠି ତମେ ଚମୁ ଛଡା ହେଇଯିବ ନା।
ହଁ, ସେଠି ପୁରା ଫ୍ରି, ମୁଁ ପୁରା ଫ୍ରି ଥିବି ନା।
ଫୋପଡ଼ା ହେଇଯିବ।
ଡର ଲାଗିବ।
ଫ୍ରି ଫଲ୍ରେ ତ ବହୁତ ଖତରନାକ।
ବସିଛି ବୋଲି ଜଣା ପଡୁନି।
ସେଇ ଯେମିତି ବାଲି ସୁଇଙ୍ଗରେ ମୁଁ ଚିଲ୍ଲେଇଥିଲି ପୁରା, ସେ ପୁରା ଫୋପାଡ଼ି ଦେଲା ନା।
ଇଏ କରିଦିଅ ନା, ଯୋଉ ଡୁପ୍ଲିକେଟ ସ୍କାଇ ଡାଇଭିଂ କରିଦିଅ।
ସମସ୍ତେ ଚିଲ୍ଲାନ୍ତି।
ଆରାମସେ ଗଲୁ 15 ମିନିଟ୍, ଆସିଲୁ 15 ମିନିଟ୍, କିନ୍ତୁ ଫେରିବାଟା ଡର ପୁରା ଖତରନାକ।
ଉଡ଼ି ଉଡ଼ି।
ମୁଁ ନିଜେ ଡରିଗଲି। ଏବେ ଆହୁରି ଏଇଠୁ ଆହୁରି ତଳକୁ ଯିବା। ପାଣି ପଡୁଛି।
ଏଠିରେ କଣ ପଡୁଛି କୋଉଠି? ରହିଯାଅ, ସେଇଟା ତ ପହଞ୍ଚୁ ଖୋଲିବ।
ଉଠିଯା, ଉଠିଯା। ହଁ, ଇସ୍।
ଆଉ
ହେଲା ହେଲା ତ ଏକ୍ସପିରିଏନ୍ସ।
ପୁରା ଡର ଦେଲାଣି, ତ ଉଠିଲି।
ଏକ୍ସପିରିଏନ୍ସ ହେଲା, ଥର୍ଡ ବାଲା ବି ଜ୍ୟାଦା ମଜା।
ମାନେ ଟିକେ ଡରାବନା ଥିଲା, କିନ୍ତୁ ବହୁତ ବଢିଆ ଥିଲା।
ଏମିତି ଏକ୍ସପିରିଏନ୍ସ ପାଇବନି।
ଆଡଭେଞ୍ଚରସ୍ ପୁରା।
ଗଲାବେଳେ ମସ୍ତ ଗଲୁ ଗଲୁ ଗଲୁ, ଯେତେବେଳେ ବ୍ୟାକ୍ କରିଲା ପୁରା ଏତେ ଉପରେ ତଳଟା କୁଆଡ଼େ ଲେକ୍ ଫେକ୍ ଦିଶିଲାଣି କେତେ ଦୂରକୁ। ସେଇଟା ଖତରନାକ ଥିଲା। ଏବେ ହିଁ ପଡ଼ିବି ଲାଗୁଥିଲା। ଭିଡ଼ିଓରେ ଆସିଛି କି ନାହିଁ ମୁଁ କହିପାରିବିନି।
ହେଇ ଆସିଲେ।
ଭିଡ଼ିଓ ଅନ୍ କରିଥିଲି, କିନ୍ତୁ କୁଆଡ଼େ ତାମାନେ ଇଆଡ଼ୁ ଥିଲା କି କ୍ୟାମେରା କୋଉ ଆଙ୍ଗେଲରେ ଥିଲା ମୁଁ ଜାଣିପାରୁନଥିଲି।
ଭଲ ବେହୋସ ହେଇଯାଇଥାନ୍ତା।
ଭାଇ। ହଁ, ଯାଇଥାନ୍ତ ତମେ।
ହଁ, ପୁରା ଡେଞ୍ଜର ଥିଲା।
ଲିଟରାଲି।
ଗଲାବେଳେ ଠିକ ଅଛି, ରିଟର୍ନଟା ନା ନିଜେ ମୁଁ ବି ବେହୋସ ହେବା ବାଲା ଥିଲି।
ପୁରା ଡେଞ୍ଜର ଥିଲା। ଖାଲି ମୁଁ ହିଁ ଡରିନି କହିବାକୁ ଗଲେ।
You were there or what?
ଦେର୍ ଏଇଟା ଦିଶୁ ବି ନାହିଁ କୋଉ ଯୁଗରେ।
ନାଇଁ, କିନ୍ତୁ ଡେଞ୍ଜର ଥିଲା, ବହୁତ ଡେଞ୍ଜର।
ପୁରା ଆଇସ୍ ପୁରା ଆଉ ଗୋଟେ ପୁରା ଫୁଲ ସ୍ନୋ ଅଛି।
10 ମିନିଟ୍ ଉପରେ।
ଆଉ ଭଲ ହେଇଛି ରିଚ୍ ବି ଯାଇନି, ବହୁତ ଡେଞ୍ଜର।
ଯାଉଛି ତାହେଲେ ମୁଁ ଯିବା।
ହଁ, ଯା ତାଙ୍କୁ।
ହଁ, ଇନଫ୍ ଅଫ୍ ଭିଡ଼ିଓ। ଘଣ୍ଟାଟେ ହେଲା ବରଫରେ ଭିଡ଼ିଓ ନେଇନି। ଆଜି କ'ଣ ହେଇଛି, ଥଣ୍ଡା ବି ଲାଗୁନି, କିଛି ନାହିଁ, ମସ୍ତ ଲାଗୁଛି ପୁରା ନରମ ନରମ। ତାମାନେ କାନ ଗୁଡ଼ା ବନ୍ଦ ଅଛି ବୋଲି ଏତେ ବେଶୀ ପବନ ଦଉନି କାଲି ଭଳିଆ। ବଢ଼ିଆ ଖେଳିପାରିବ, ସବୁ କରିବ ଖାଲି। କିନ୍ତୁ ସେ ଏଣ୍ଡରେ ଗୋଡ଼ ପଶି ଯାଉଥିଲା, ଆଣ୍ଠୁଏ ଆଣ୍ଠୁଏ ବରଫ ପୁରା। କୁଆଡ଼େ ଗଲେ ୟାଙ୍କୁ ପୁଣି ଖୋଜିବାକୁ ପଡ଼ିବ। ଏବେ ପଡ଼ିଥାନ୍ତି ପୁରା ଡ୍ରେସ୍ କଚଡ଼ା ହେଇଯିବ, ଏଠି କାଦୁଅ ଅଛି।
କଣ ପଚାରିବି, ଯାଇକି ଦେଖିକି ଆସିଲ।
ତମକୁ କେମିତି ଲାଗିଲା ଏଇ ତଳଟା?
ନା, ମତେ ଜମା ଭଲ ଲାଗିଲା।
ତମକୁ ଖାଲି ଗ୍ରିନରୀ ପସନ୍ଦ ନା, ଆଉ ମତେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ପାହାଡ଼। ଶୁଣୁଛ?
I need my ticket. Mama, I need my ticket.
ନିଅ, ଦଉଛି ଦଉଛି।
ସୁଇଟି ପାଖରେ ଅଛି।
ମୋ ପାଖରେ ନାହିଁ, ସେ ଭାଇଙ୍କର ପକେଟରେ।
ଧରିକି ଥାଅ।
ବୁଲିକି ଯିବ ପୁରା ଉଠିକି।
ଷ୍ଟାର୍ଟ ହେଲା ରିଚ୍ ୱାଇଲ୍ଡ ମି।
ହେଲେ ଆମେ ଯୋଉଟାରେ ବସିକି ଗଲୁ ତା ସେଇଟା ଆଉ କିଛି ନାହିଁ, ଆଉ କିଛି ଲାଗିବନି।
ସେଇଟା ଆଉ କିଛି ନାହିଁ। ସେ ଖୋଲା ଫାଙ୍କାରେ ତ ବେଟର ଅଛି।
ଆଉ ତାପରେ ଏମାନଙ୍କର ତ ଗୋଡ ଲକ୍ ହେଇଥିଲା, ମୋର ଗୋଡ ବି ଲକ୍ ନାହିଁ ନା, ମୁଁ ଏମିତି ଏମିତି ହିଁ ବସିଥିଲି ଡାଇରେକ୍ଟ।
ସୁଇଙ୍ଗ।
ଏଇ ଯୋଉ ଜାଗାରେ ଗଲି, ମାନେ ମୋର ଏଇ ଗୋଡ ବି ଲକ୍ ହେଇନି, ଏମାନଙ୍କ ଗୋଡ ଲକ୍ ହେଇଥିଲା।
ଆଉ ୟାଠୁ ଆହୁରି ତଳେ ଏତେ
ମୁଁ ଏମିତି ବସିଛି।
ହଁ, ପୁରା ଖାଇ ଭଳିଆ ଦେଖାଯାଉଥିଲା।
ତଳେ, ଏତେ ତଳେ କିଛି
କିଛି ନାହିଁ।
ଆର ତିନି ଡବଲ ତଳେ ଥିଲା।
ଦିଶୁନଥିଲା।
ତିନି ଡବଲ ପୁରା ଉପର ତଳ।
ତ ପାଖରେ ପାଖରେ ଦେଖାଯାଉଛି।
ପାଖରେ ପାଖରେ ଉପରୁ ଓହ୍ଲେଇଲା ବେଳେ
Yes.
ସେଇଠୁ ଥିଲା।
ପୁରା ଏଗୁଡା ସବୁ ମିଶେଇକି ଆହୁରି କେତେ ଲ୍ୟାଣ୍ଡସ୍କେପ।
ଲାଷ୍ଟ ସୁଟି ବି କହିଲେ କି ହଁ, ଭଲ ହେଲା ଆସିନାହାନ୍ତି।
Sit properly. ମୁଁ କହିଲି କାର୍ଡ ଗୁଡ଼ା ରିଟର୍ନ କଲେ 2 2 ୟୁରୋ ମିଳୁଛି ଆଉ।
ହେଇ, ଚାରିଟା ମିଳିଲା। ଏଠୁ କେମିତି ଚଢିବ? ହେଇ, ହଁ, ମତେ ଛାଡ଼ିକି ପଳାଅ। ଏଇଠି ମିଳିଗଲା ଗୋଟେ ହାଇପର ମାର୍କେଟ। ପାହାଡ଼ରୁ ଓହ୍ଲଉ ଓହ୍ଲଉ ଏଇଠି ସବୁ ଭେଜିଟେବଲ୍ସ ମିଳିଯିବ I think. Vegetables ମାନେ କ'ଣ, ମୋତେ ତ ଖାଲି ସେ କଦଳୀ ଟିକେ, ଫ୍ରୁଟ୍ସ ଗୋଟେ ଦରକାର, ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। ଫଳ ଖାଇକି ରହିଯିବା।
ତୋ ପ୍ରେମ ବଞ୍ଚିବାକୁ ଦେଲାନି ଶାନ୍ତିରେ। ସବୁ ଭାଙ୍ଗିଦେଲୁ ହେଲିରେ ଚୂନ।
Turn left on Dreifaltigkeit.
At your destination.
ମୁଁ ସେଇପା କହିଲିନି ଭୁଲ ଅଛି address। ତମେ ସେଟା ଗୋଟେ
You've arrived at your destination.
ଶୁଣିବାକୁ ଦେଉନି ଗୀତଟା।
ଷ୍ଟ୍ରିଟ୍ର number ଥିଲା, 5100 street number, ତା ଘର ଆଡ୍ରେସ୍ ଆଉ କିଛି ଥିବ। We have already
ଆଜି ପୁରା ପ୍ରବଳ ଖରା ହଉଛି। ଚାଲ, ମୁଁ ଆସୁଛି। ମୋର ଆସିଯାଇଛି କଦଳୀ, ଫ୍ରୁଟ୍ସ ଟିକେ। ଏଗୁଡ଼ା ଖାଇଦେବି। ଆରେ, ଆପେଲ କୁଆଡ଼େ ଗଲା? ଫ୍ରିଜରେ ରଖିଦେଲା ବୋଲେ। ଏଗୁଡ଼ା ଖାଇକି ରହିଯିବି। ଖାଇବ ଟିକେ, ନିଅ, ଖାଇଦିଅ। କ'ଣ ଖାଇଥିଲ?
କିଛି ଖାଇନି, ଖାଇବିନି।
ହୁଁ। ବାହାର ଭିଉଟା ଏଠିକାର ମସ୍ତ ଅଛି। ତଳେ ଖେଳିବା ପାଇଁ ବି ଦେଇଛି, କେତେ ବଢ଼ିଆ। ଓ, ଏବେ ରାତି 8ଟା ହେଇଛି, ବିଲକୁଲ କିଛି ଜଣା ବି ପଡ଼ୁନି। 8ଟା ବାଜିବ ଆଉ 5 ମିନିଟ୍ରେ। ଆସିଲେ ସବୁ ଆସୁ ଆସୁ ଯେହେତୁ ଖରା ଦେଉଥିଲା, ସବୁ କପଡ଼ା ଯେତେ ବି ଅସନା ହେଇଥିଲା ସବୁ ଧୋଇକି ଶୁଖେଇ ଦେଇଛୁ ଏଠି ଭିଉ ଖରାପ କରିବା ପାଇଁ। ଏଇଟା ହିଁ ଗୋଟେ BNB ଯେଉଁଥିରେ କି ଦେଇଛି ବାଲକୋନି, ନହେଲେ ଅଲଗା ଗୁଡ଼ାରେ ହଁ ଫାଙ୍କା ଥାଏ, କିନ୍ତୁ ଏମିତି ବାଲକୋନି ଦେଇନଥିଲା। ଏଠିକାର ଭିଉ ଅଛି ବୋଲି। ଆଉ ଏଠି ବି ଯଦି ଗୋଟେ ଘର ଥାନ୍ତା ହେଲେ ତ ଆଉ ବାଲକୋନି ରଖିକି କିଛି ଲାଭ ନାହିଁ, ସବୁ ଲୁଚି ଯାଇଥାନ୍ତା ପାହାଡ଼ ଫାହାଡ଼। ଏଠି 8ଟା ବାଜିଲା ମାନେ ଇଣ୍ଡିଆରେ ହେଇଯାଇଥିବ 9, 10, 11, 11:30, ରାତି 11:30 ହେଇଯାଇଥିବ। ଆଉ ଅଧଘଣ୍ଟା, ତାପରେ ଆଜିକା ଦିନ ବି ସରିଯିବ ଆଉ ବ୍ରତ ବି ସରିଯିବ। ଯେହେତୁ ମୋର ଲେଟ୍ରେ ଷ୍ଟାର୍ଟ ହେଇଛି, ମୁଁ ତ ଫଳ ଫଳ ଖାଇଦେଇଛି, କିଛି ସେମିତି ଚିନ୍ତା ନାହିଁ। ଭୋକ ବି ଲାଗୁନି ଆଉ ଏତେ ଥଣ୍ଡାରେ ବେଶୀ ଭୋକ ବି ଲାଗେନି। କାଲି ଯାଇକି ଦେଖିବା। ଅଧା ଦିନ ଏମିତି ବୁଲିବାରେ, ଏନ୍ଜୟ କରିବାରେ ପାରିଗଲି ଯେ ମୁଁ ନିଜେ ବି ଜାଣିପାରିଲିନି କି ଆଜି ଥିଲା ବୋଲି ବି କିଛି। ହଁ, ସକାଳୁ ଟିକେ କରିଦେଇଥିଲି। ଉପରେ ସେ ସିଆଡ଼େ ଏତେ ବଢ଼ିଆ ଏକ୍ସପିରିଏନ୍ସରେ ସିଆଡ଼େ 4 ଘଣ୍ଟା ପାଖାପାଖି ପଳେଇଲା ସେଠି ଯାଇ ଫଟୋ ଭିଡ଼ିଓ ନେଇ ଉପରରୁ ତଳକୁ ଆସିଲା ବେଳକୁ। ଏବେ ଅବଶ୍ୟ ମୋର କିଛି କାମ ନାହିଁ। ଏଇଠି ପାଖରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସେଇଠି ତାଙ୍କର ମଗେଇ ଦେବେ, ଖାଇବେ। ଆଉ ତ ରୋଷେଇ ବି କରିବାର ନାହିଁ ଆଜି। ଆଉ ଏବେ ଖାଲି ବସିକି ଏଇଠି ବାହାରେ ଏଡ଼ିଟିଂ କରିବି। ତ ଦେଖିବା, ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye bye and good night.